ପରିବା ନିଅନ୍ତୁ, ପରିବା ସବୁ 10। ଏ ଚଣା ଶାଗ ଆଣିଛି ମାଉସୀ, ଫ୍ରେଶ ଚଣା ଶାଗ। ଇଏ ନାଲି କୋଶଳା, ଇଏ ଲେଉଟିଆ, ସେ ପିତା ଶାଗ। ଦେଖନ୍ତୁ ଚଣା ଶାଗ। ଦେଖନ୍ତୁ, ପୁରା ଫ୍ରେଶ ଫ୍ରେଶ ଚଣା ଶାଗ ସବୁ। ଆମର ଏଠି ଶାଗ ବିକ୍ରି ହଉଛି।
ଫୁଲ ଫୁଟିଛି।
ଫୁଲ ଫୁଟିଛି, ଚଣା ବି ଫଳିଛି।
ଏଇ ଫଳିଛି।
ଏ ଫଳିଛି, ଆସିକି ନିଅନ୍ତୁ, ଦେଖନ୍ତୁ।
Hello, hi friend, good morning, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ମଙ୍ଗଳବାର। ମୋର ଟିକେ ବ୍ୟାଙ୍କରେ କାମ ଅଛି। ମୁଁ ଭାବିଲି ରେଡ଼ି ତ ହେଇସାରିଲିଣି, ଛୋଟିଆ ବ୍ଲଗିଂଟେ କରିଦିଏ। ସେଥିପାଇଁ ଆପଣମାନଙ୍କ ସହିତ କଥା ହେଲି ଆଉ ଏଇଠୁ ମୁଁ ବ୍ଲଗିଂ କରିବା ଷ୍ଟାର୍ଟ କଲି। ଯାଉଛି, ମୁଁ ବ୍ୟାଙ୍କରେ କିଛି କାମ ସାରିକି ଆସିବି, ତାପରେ ଆସିକି ଆପଣମାନଙ୍କ ସହିତ କଥା ହେବି। ଓହୋ ସାଙ୍ଗମାନେ, କି ଖରା, କି ଗରମ! ବ୍ୟାଙ୍କରୁ ଯାଇ ପଳେଇ ଆସିଲି, ସବୁ କାମ ସରିଗଲା, ଆସି ଘରେ ପହଞ୍ଚିଗଲି। ଟାଇମ୍ ଆସିକି ହେଇଗଲାଣି 3ଟା 15। ଜୋର ଜୋର ଭୋକ ହେଲାଣି। ରୋଷେଇ କରିକି ମୁଁ ଯାଇଥିଲି, ଭାତ, ଡାଲମା ଆଉ ଫୁଲକୋବି ମୁଁ ଛାଣି ଦେଇଥିଲି। ଜୋର ଜୋର ଭୋକ ହେଲାଣି। ଚାଲନ୍ତୁ ଆଗ ପେଟ ପୂଜା କରିଦେବା, ତାପରେ କଥା ହେବା। ଦେଖନ୍ତୁ ସାଙ୍ଗମାନେ, ଫୁଲକୋବି ଛଣା, ମୂଳା ଆଉ ମୂଳା ଶାଗ ଭଜା, ଡାଲମା, ଗରମ ଗରମ ଭାତ। ଏପଟେ ଅଛି ଶୁଖୁଆ ଭଜାକୁ ଆମ୍ବ ଖଟା। ଶୁଖୁଆ ଭଜା। ସାଙ୍ଗମାନେ, ଖିଆପିଆ ସରିଗଲା। ଦେଖନ୍ତୁ, ପ୍ଲେଟ୍ ପୁରା ଖାଲି। ଯାଏ ବାସନଟା ମାଜିଦେବି, ତାପରେ ଆସି ଆପଣମାନଙ୍କ ସହିତ କଥା ହେବି। ବହୁତ ଦିନ ହେଲାଣି ଆପଣମାନେ ମୋ ଚଢ଼େଇମାନଙ୍କୁ ଦେଖିନାହାନ୍ତି। ଦେଖନ୍ତୁ, ତାଙ୍କର ବି ଦାନା ପାଣି ଦେଇଦେଲି, ପଞ୍ଜୁରୀ ପୁରା ସଫାସଫି କରିଦେଲି, ଖାଇକି ବାସନ ବି ମାଜିଦେଲି, ସବୁ କାମ ସରିଗଲା। ଭାବିଲି ଆପଣଙ୍କୁ ଟିକେ ଚଢ଼େଇ ଦେଖେଇବି। ଦେଖନ୍ତୁ, ଦେଖନ୍ତୁ, ତଳେ ଅଛି ଜାଭା, ଉପରେ ଅଛି ଜେବ୍ରା ଫିଞ୍ଚ। ଦେଖିଲେ, ଚଢ଼େଇମାନେ ବି ବହୁତ ହାପି ଅଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ଖାଇ ପିଇ ସାରିଲି, ବାସନ ମାଜି ସାରିଲି। ଦେଖିଲେ, ଚଢ଼େଇମାନେ ଦାନା ପାଣି ସବୁ ଦେଇଦେଲି। ଦେଖନ୍ତୁ, କେତେ ସାରା କପଡ଼ା ଏଠି ଗଦା ହେଇଛି। ସବୁ ସଫା କରି ଶୁଖିଗଲା ପରେ ଆଣି ଗଦେଇ ଦେଇଛି, ଭାଙ୍ଗିକି ରଖିଦେବା। ମାନେ କେତେ ସାରା କପଡ଼ା ଭାଙ୍ଗିଦେଲି, ଆହୁରି ଗୁଡ଼ାଏ କପଡ଼ା ଅଛି, ଭାଙ୍ଗିଦେବି। ସାଙ୍ଗମାନେ ଦେଖନ୍ତୁ, ସବୁ କପଡ଼ାକୁ ଭାଙ୍ଗିଦେଲି, ସବୁ ଗଡରେଜରେ ରଖିଦେବା। ଯାଉଛି ରଖିଦେବି, ତାପରେ ଆସିକି ଆପଣମାନଙ୍କ ସହିତ କଥା ହେବି। ଫାଇନାଲି ଏବେ ଘର କାମ ସବୁ ସରିଲା ସାଙ୍ଗମାନେ। ଟିକେ ବସିଛି, ଟିକେ ରେଷ୍ଟ ନେଉଛି। ହାଲିଆ ଲାଗିଲାଣି, 4:30 ହେଇଗଲାଣି। ଗୁଡୁ ଗୁଗୁଲ ସ୍କୁଲରୁ ପଳେଇ ଆସିଲେଣି। ଆଜି ଟେଲର କ୍ଲାସ୍ ଯିବି ନା ନାହିଁ ଭାବୁଛି, କାହିଁକିନା ମୋ ରୂପା ପାଉଁଶଟା ଝଳେଇଲେ ଟିକେ ଛିଣ୍ଡି ଯାଇଛି, ତାକୁ ଝଳେଇବା ପାଇଁ ଯିବି। ତା ସହିତ ଟିକେ ଆଧାର କାର୍ଡ଼ ଜେରକ୍ସ କରିବାକୁ ଯିବି, ପାସ୍ ଫଟୋ ଉଠେଇବି। ଆଇବ୍ରୋ ବି ବହୁତ ଦେଖନ୍ତୁ ବଢ଼ିଗଲାଣି। ପାର୍ଲର ଟିକେ ଯିବି, ଆଇବ୍ରୋ ଟିକେ ସେଭ୍ କରିକି ଆସିବି। ଏମିତି ବହୁତ କାମ ଅଛି। ଦେଖନ୍ତୁ, ଆମେ କୁଆଡ଼େ ଯାଉଛୁ, କ'ଣ ସବୁ କରୁଛୁ। ଏକୁଟିଆ ଜମା ବି ଯିବାକୁ ଭଲ ଲାଗିବନି। ମୋ ସାଙ୍ଗମାନଙ୍କୁ ମୁଁ ଫୋନ୍ କରିଦେଇଛି, ସେମାନେ ଅଧା ବାଟକୁ ଆସିଗଲେଣି। ମୁଁ ବି ଯାଉଛି, ଘରୁ ବାହାରିକି ପଳେଇବି। ଯାଉଛି, ଆପଣମାନେ ଭିଡ଼ିଓ ଲାଗିକି ରହିଥାନ୍ତୁ, ଭିଡ଼ିଓକୁ ଦେଖୁଥାନ୍ତୁ। ମୋ ସାଙ୍ଗମାନେ ଆସିକି ୱେଟ୍ କଲେଣି। ମୋ ପୁଅକୁ ଟିକେ ଖାଇବାକୁ ଦେଇକି ଆସିଲି, ଟିକେ ଲେଟ୍ ହେଇଗଲା। ମୁଁ ଏବେ ଯାଉଛି ଜଲ୍ଦି ଜଲ୍ଦି। ସୀମା ଆଉ ମିତା ୱେଟ୍ କରିଛନ୍ତି ଆଗରେ।
ପରିବା ସବୁ 10। ଏ ଚଣା ଶାଗ ଆଣିଛି ମାଉସୀ। ଦେଖନ୍ତୁ, ଶାଗ ସବୁ ଭେରାଇଟିର ଅଛି। ଇଏ ହଉଛି ପୁରା ଫ୍ରେଶ ଫ୍ରେଶ ଚଣା ଶାଗ। ଇଏ ନାଲି କୋଶଳା, ଇଏ ଲେଉଟିଆ, ସେ ପିତା ଶାଗ, ସେ ମୂଳା ଶାଗ, ସେ ଧନିଆ ପତ୍ର। ଦେଖନ୍ତୁ ଚଣା ଶାଗ, ଦେଖନ୍ତୁ ପୁରା ଫ୍ରେଶ ଫ୍ରେଶ ଚଣା ଶାଗ ସବୁ। ଆମର ଏଠି ଶାଗ ବିକ୍ରି ହଉଛି।
ଫୁଲ ଫୁଟିଛି।
ଫୁଲ ଫୁଟିଛି, ଚଣା ବି ଫଳିଛି।
ହେଇ ଫଳିଛି।
ଏ ଫଳିଛି, ଆସିକି ନିଅନ୍ତୁ। ଦେଖନ୍ତୁ।
କଣ ଦେଖିବୁ କଣ?
ମୁଁ ଶାଗ ବିକୁଛି ଏଇଠି। ଏଇଠି ଶାଗ ବିକୁଛି। ଯିଏ ଆସିବେ, ଡାଲିଆ ସହିତ ଆଉ ଡାଲିଆ ଫ୍ରି। ଶାଗ ନେବେ ଶାଗ। ଲୁସି ବିକୁଛି ଶାଗ। ଦେଖନ୍ତୁ, ଏଇଟା ହଉଛି ମୋ ପରିବା ଦୋକାନ। ଏଇଠି ମୁଁ ପରିବା ସବୁ ବିକୁଛି।
ଥିଲା ଶିମ୍ବ, କଲରା, କାକୁଡି।
ଦେଖନ୍ତୁ, ଏଠି ସବୁ ବିକୁଛି। ମୋର ଜଣେ ଅଛନ୍ତି ହେଲ୍ପର, ମୋର ହେଲ୍ପର ଇଏ ଅଛନ୍ତି, ଓଜନ କରିକି ଦେବେ ପରିବା। ମୁଁ ବିକିବି, ସେ ଓଜନ କରିକି ଦେବେ। ଆଉ ଗୋଟେ ଅଛି ହେଲ୍ପର, ସେ ପଇସା ରଖିବ।
ଆସୁନାହାନ୍ତି ଆପଣ।
ଦେଖେ।
ଆପଣ ଆସୁନାହାନ୍ତି।
ଆସୁନାହାନ୍ତି, ନେବେ। ଏଇ ଦେଖନ୍ତୁ, ଏଇ ମୋ ଗୁଡୁ, ମୋ ପୁଅ ଆସିଲା ସ୍କୁଲରୁ, ଶାଗ ଖାଇବା ପାଇଁ ଆଇଛି। ଚଣା ଶାଗ ଖାଇବ।
ଆପଣ ଆସନ୍ତୁ, ମାଗଣାରେ ଡାଲିଆ ଗୋଟେ ପାଛିଆ ଫ୍ରି ଅଛି, ନେଇକି ଯାଆନ୍ତୁ।
ଗୋଟେ ସାଙ୍ଗେ ଗୋଟେ ଫ୍ରି। ଗୋଟେ ଚଣା ସାଙ୍ଗେ ଡାଲିଆ ସାଙ୍ଗରେ ଆଉ ଗୋଟେ ଚଣା ଶାଗ ଡାଲିଆ ଫ୍ରି। ଏବେ ଯିଏ 5 ମିନିଟ୍ ଭିତରେ ଆସେ ତାକୁ ଫ୍ରି, ଆଉ 10 ମିନିଟ୍ ହେଇଗଲେ ଡବଲ ପଇସା ଦେଇକି ଡବଲ ନେବେ।
ସେଇଆ, ଏବେ ଆସିଲେ ଆସ, ନହେଲେ ନାହିଁ।
ଆଣ୍ଟି, କଣ ବିକ୍ରି ହଉଛି?
ଶାଗ, ଶାଗ।
କେତେ ଟଙ୍କା?
ଆଜି ଫ୍ରି ଅଛି ଶାଗ।
ଦିଅନ୍ତୁ, ଶାଗ ସାଙ୍ଗରେ ପାଛିଆ ଫ୍ରି।
ଶାଗ ସାଙ୍ଗରେ ପାଛିଆ ଫ୍ରି।
ହଉ।
ପଇସା 5 ମିନିଟ୍ ନଦେଲେ ଡବଲ ପଇସା ଦେବାକୁ ପଡ଼ିବ।
ଅଛି ପଇସା।
ଚାଲାଣ କଟାଯିବ।
ହଁ, ପଇସା ଅଛି।
ଏଇଠି ଆମର ଆସିଲେ କ୍ୟାସିୟର ଆସିଲେ ଆମର, ଏ ପଇସା ରଖନ୍ତି।
ଧରିକି ଆସିଛନ୍ତି।
ସେ ପାନିଆ ଧରି ବୁଲୁଛନ୍ତି, ବୁଲି ବୁଲି ମୁଣ୍ଡ କୁଣ୍ଡାନ୍ତି।
ଅନାନି।
ସେ କହୁଛି ଅନାନି କେହି, ଆଖି ବନ୍ଦ କର।
ମାନେ ପରିଡ଼ା ଏଠି।
ସବୁ ଆଖି ବନ୍ଦ କରିବ, କେହି ଦେଖିବନି। ହଉ, ଆମର ଏଇଠି ମଜାମସ୍ତି ସରିଗଲା, ଆମେ ଯାଉଛୁ। ଆଗରେ ମାର୍କେଟରେ ବହୁତ କାମ ଅଛି।
ହାତଟା କଲେ ବାଡ଼ି ଯାଉଛି। ସେ ଦୋକାନରେ ତମେ କରିଦେଲେ, ଏ ଦୋକାନରେ ତମେ ଅର୍ଡର କରିଦିଅ। ଏ ଦୋକାନରେ ଅର୍ଡର କରିଦଉନ। କହୁଛି ଦୋକାନ ହବା କଥା ତାକୁ କହୁଛି, ଆମର ଗୋଟେ କରିଦିଅ।
ଭଲ ଲାଗୁନି? ଡିଜାଇନଟା ବଢିଆ ଲାଗୁଛି। ହଁ, ଡିଜାଇନଟା ବଢିଆ ଲାଗୁଛି।
ସାଙ୍ଗମାନେ ଆସନ୍ତୁ, ଏ ଭାଇନାକୁ ଦେଖନ୍ତୁ, ପାଉଁଜି ଚମଚମ କରି ପିନ୍ଧିକି ନାଚିବେ।
ଭାଇନା ଦେଖନ୍ତୁ, ମାଉସୀକି ବି ଦେଖନ୍ତୁ।
ଭାଇ ଦେଖଉନ।
ଷ୍ଟୋନ୍ ଦିଆ, ତାପରେ ସାଧା କେତେ ଟଙ୍କା ନେଉଛନ୍ତି?
ସାଧା 1200, 1300। ଏଇଭଳିଆ ଏଇଭଳିଆ ଝାଲର ଥିଲା।
ଏମିତି ଥିଲା, ଅଲଗା ଡିଜାଇନ ଥିଲା। ହାତ କାଢ, ହାତ କାଢ, ତମ ହାତ କଳା ଦିଶୁଛି।
ମୋ ନାକ ଭିତରେ ପଶିଲା ସିନା।
ଏଇଗୁରା କେତେ ଟଙ୍କା ପଡ଼ିବ?
700।
ଏଇଟା 500 ଟଙ୍କା କହିଲେ ତ।
ଆମର ଏବେ କିଣାକିଣି ସରିଗଲା। ଏ ଭାଇନା ଦୋକାନକୁ ଆସିବେ ଆଉ କିଣାକିଣି କରିବେ। ଆମେ ଯାଉଛୁ, ବହୁତ କାମ ଅଛି, ଚାଲନ୍ତୁ ଯିବା।
ଖାଲି ଖାଇକି ମୋଟା ହେବା ବାକି ଅଛି ନା।
ପରିବା ଦୋକାନରେ, ଷ୍ଟୁଡିଓ ଦୋକାନରେ, ସବୁ ଦୋକାନ।
ଆଇବ୍ରୋ ସେଭ୍ କରିବା ପାଇଁ ଆସିଥିଲି, ଦିଦି ନାହାନ୍ତି। ତାଙ୍କର ଆଉ ଗୋଟେ ଦୋକାନ କାଲି ଓପନିଂ ହେବ, ଦିଦି ସେଇଠି ବ୍ୟସ୍ତ ଅଛନ୍ତି କାମରେ। କାଲି ତାଙ୍କ ନୂଆ ଦୋକାନକୁ ଯିବା, ସେଇଠି ଆଇବ୍ରୋ ସେଭ୍ କରିବା। ଏବେ ଡେରି ନ କରିକି ଘରକୁ ପଳେଇବା। ସାଙ୍ଗମାନେ ଦେଖନ୍ତୁ, ପ୍ରବଳରୁ ପ୍ରବଳ ନିଦ ଆସିଲାଣି, କାହିଁକିନା ବୁଲିବାଲି ସବୁ କାମ ସାରିକି ମାର୍କେଟରୁ ଆସିଲି, ରୋଷେଇବାସ କଲି, ପିଲାମାନେ ଖାଇଲେ। ଦେଖନ୍ତୁ, ପିଲାମାନେ ସବୁ ଶୋଇଲେଣି, ମୋତେ ବି ନିଦ ଲାଗିଲାଣି। କିନ୍ତୁ ଆପଣମାନଙ୍କ ପାଇଁ ଭିଡ଼ିଓ ଏଡ଼ିଟିଂ କରିବାର ଅଛି, ଭିଡ଼ିଓ ଆପଣମାନଙ୍କ ପାଖକୁ ପଠାଇବାର ଅଛି। ଜାଣିଛନ୍ତି ତ, ଡାଉନଲୋଡ଼୍ ହେବା ପାଇଁ କେତେ କଷ୍ଟଦାୟକ। ନେଟ୍ର ବହୁତ ପ୍ରୋବ୍ଲେମ୍ ରହୁଛି, ଜିଓର ଟାୱାର ପାଇଁ ବହୁତ ପ୍ରୋବ୍ଲେମ୍ ରହୁଛି। ଆଗରୁ ଏତେ ଜିଓ ମାନେ ସ୍ଲୋ ହେଉନଥିଲା, ଏବେ ବହୁତ ସ୍ଲୋ ହେଉଛି। ଅପଲୋଡ଼ 100% ହେଇଯାଇଥିବ,
ଠିକ୍ ପ୍ରୋସେସିଂ ବେଳେ ପୁରା କଟିକି ପୁଣି ମାଇନସ୍କୁ ପଳେଇ ଆସୁଛି। ନିଦ ଲାଗିଲେ ବି ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛି ଆଉ ପୋଷ୍ଟ କରିବି, ଏଡ଼ିଟିଂ କରିବି, ସବୁ କରିବି, ବହୁତ କାମ ସାଙ୍ଗମାନେ। ଏତିକିରେ ବ୍ଲଗିଂ ଶେଷ କରୁଛି, ରହୁଛି, ବାଏ ସାଙ୍ଗମାନେ। ତମେ ବି ଟିକେ ବାଏ କହିଦିଅ।
ବାଏ ସାଙ୍ଗମାନେ।